ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଆଜ୍ଞା ଗୋଟେ ନ୍ୟୁଜ୍ଟାକୁ କଭର୍ କରିବାକୁ ଯାଉଛେ, ଯେଉଁଟାକି ରିଲେଟେଡ଼୍ ଅଛି ଆମର ଗୋଟେ ଷ୍ଟକ୍ ଉପରେ ଆଜ୍ଞା। ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ଖାଲି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ସେୟାର କରିବେ ଆଜ୍ଞା। ଆଉ ଯେଉଁମାନେ ମାର୍କେଟକୁ ଆଜ୍ ଏ ବିଗନର ହିସାବରେ ଆସିଛନ୍ତି, ପ୍ଲିଜ୍ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଫାର୍ଷ୍ଟ ଆପଣମାନେ ଲର୍ନ କରନ୍ତୁ, ତାପରେ ଆପଣମାନେ ଇଜିଲି ଅର୍ନ କରିପାରିବେ ଆଜ୍ଞା। ବିଲକୁଲ ବି ମାର୍କେଟକୁ ସାଙ୍ଗେ ସାଙ୍ଗେ ଆସିକି ବାଏ ଆଣ୍ଡ ସେଲିଂ କରିବେନି। ବାଏ ଆଣ୍ଡ ସେଲିଂ କରିବା ପାଇଁ ମାତ୍ର 2 ସେକେଣ୍ଡ ଲାଗେ, ବଟ୍ ପଇସାଟା ଆଜ୍ଞା ଲସ୍ ମାନେ ଲୁଜ୍ କରିବା ପାଇଁ ଆପଣଙ୍କ ହାତରୁ ଗୋଟେ ସେକେଣ୍ଡ ବି ଲାଗିବନି। ତ ସେଥିପାଇଁ ଆପଣମାନେ ଫାର୍ଷ୍ଟ କ'ଣ କରିବେ? ଲର୍ନ କରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ କରିଦେଇଛି କ'ଣ, ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି ଆଜ୍ଞା। ଏ ଟୁ ଜେଡ଼୍ ସବୁକିଛି ଦେଇଦେବି ଆପଣମାନଙ୍କୁ। ଆଇ ବଟନ୍ରେ ସେ ଭିଡ଼ିଓ ଯାଇକି ଦେଖିଦେବେ, ତାପରେ ଦେଖିବେ ମାର୍କେଟ ବିଷୟରେ ଆପଣଙ୍କୁ ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଯିବ ଆଜ୍ଞା। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି BSE, ଯେଉଁଟାକି ହେଉଛି ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଗୋଟେ ୱାନ୍ ଅଫ୍ the ହାଟ ଆଜ୍ଞା। ସେମିତି ଆଉ ଗୋଟେ କ'ଣ ଅଛି? NSE, National Stock Exchange। ତ ଆପଣମାନଙ୍କୁ ମୁଁ କହିଛି ଆମର NSE ଅଛି, 50ଟା ଷ୍ଟକ୍କୁ ନେଇକି ଆମର ଏ ନିଫ୍ଟି 50 ଚାଲେ। ସେମିତି ସେନ୍ସେକ୍ସ କେତେଟା ଷ୍ଟକ୍କୁ ନେଇକି ଚାଲେ? 30ଟା ଷ୍ଟକ୍କୁ ନେଇକି ଚାଲେ। ଆପଣମାନଙ୍କୁ ମୁଁ ସବୁବେଳେ କଭର୍ କରିଛି ଆଜ୍ଞା। ତ କ'ଣ ହେଇଛି ଜିନିଷ, ଯଦି ଆପଣଙ୍କୁ ଦେଖେଇବି ଏଇ ଯେଉଁ NSEର, ସରି, BSEର ଯଦି କେତେଟା କେତେଟା ଷ୍ଟକ୍ ଅଛି, ଯେଉଁ 30ଟା ଷ୍ଟକ୍ ଅଛି, ସେଇଥିରୁ ଆଗେ ଯଦି ଆପଣଙ୍କୁ ଦେଖେଇବି, ଯେଉଁଟାକି କ'ଣ କ'ଣ ହେଲା, ଯେମିତିକି ହେଲା ଏସିଆନ୍ ପେଣ୍ଟ, ଯେମିତିକି ହେଲା ଆକ୍ସିସ୍ ବ୍ୟାଙ୍କ, ଯେମିତିକି ହେଲା ବଜାଜ ଅଟୋ। ଏଇ ନାଁଟା ଟିକେ ମନେ ରଖିଥିବେ, ପୁଣି ଥରେ ମୁଁ କହିଦେଉଛି, ବଜାଜ ଅଟୋ, ତାପରେ ବଜାଜ ଫିନସର୍ଭ, ବଜାଜ ଫିନାନ୍ସ, ଦିଗ୍ଗଜ ଦିଗ୍ଗଜ ହାତୀ ହାତୀ କମ୍ପାନୀ ସବୁ। ତ ଟୋଟାଲ୍ 30ଟା କମ୍ପାନୀ ଆପଣ ଏଠି ଦେଖିପାରୁଥିବେ। ଭିଡ଼ିଓଟା ପଜ୍ କରିକି ଆପଣ ନାଁ ଗୁଡ଼ା ପଢ଼ି ପାରୁଥିବେ ଆଜ୍ଞା। ତ ଏବେ ତାହେଲେ ଆପଣମାନେ ପଚାରିପାରିବେ, ଏଇ ଜିନିଷଟା ତ ଆମକୁ କହୁଛି କ'ଣ ପାଇଁ, କିଛି ତ ଗୋଟେ ରିଲେଟେଡ଼ ଥିବ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ବଜାଜ ଅଟୋଟା ଟିକେ ଆପଣମାନେ ଟିକେ ନଜର ରଖିବେ। ତ କ'ଣ ପାଇଁ ନଜର ରଖିବେ? ନ୍ୟୁଜ୍ଟା ଆଜ୍ଞା ରିଲେଟେଡ଼ ଟୁ ଅଛି କାହା ଉପରେ? ବଜାଜ ଅଟୋ ଉପରେ ହିଁ। ତ ନ୍ୟୁଜ୍ ଯେତେବେଳେ କ'ଣ, ଏଇଟା ଆପଣ ଦେଖିପାରୁଥିବେ, ୱିପ୍ରୋ ରିପ୍ଲେସ୍ କରିବାକୁ ଯାଉଛି ବଜାଜ ଅଟୋକୁ ଆମର ଏଇ ସେନ୍ସେକ୍ସ, ଯେଉଁଟାକି BSEରେ ଆଜ୍ଞା। ଦେଖିପାରୁଛନ୍ତି, ଏଇଟା ଗୋଟେ ଦମଦାର ନ୍ୟୁଜ୍, ସତ ନା ନାହିଁ? ମାନେ ଗୋଟେ ୱିପ୍ରୋ, ଗୋଟେ ଦିଗ୍ଗଜ IT company, ଆମର ଏଇ ସେନ୍ସେକ୍ସରେ ନଥିଲା, ଯେଉଁଟାକି ସେ ବଜାଜ ଅଟୋକୁ ରିପ୍ଲେସ୍ କରିବାକୁ ଯାଉଛି। କେବେ କ'ଣ? ଆମର ଡିସେମ୍ବର 2021ରୁ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଲେଖା ହେଇଛି ପୁରା, ଏଇଟା ମୁଁ କହୁନି ଆଜ୍ଞା, ଡେଟା ହିଁ କହୁଛି ଯେ ୱିପ୍ରୋ ଯେଉଁଟାକି ହେଉଛି ଆମ କଣ୍ଟ୍ରିର, ମାନେ ଆମ ଇଣ୍ଡିଆର third largest IT service company ଗୋଟେ as per the market capitalization। ତାର ଫାର୍ଷ୍ଟ କି ଆପଣଙ୍କୁ ସବୁବେଳେ ମୁଁ କହିଛି TCS, ସେଇଟା ହେଉଛି 1 ନମ୍ବର ଆଜ୍ଞା। ସେକେଣ୍ଡ ନମ୍ବର କିଏ ଅଛି? ଇନଫୋସିସ୍, ମୋର ବୁଢ଼ାଫାର ସାଥ ଆଜ୍ଞା ଇନଫୋସିସ୍। ତାପରେ ଆଜ୍ଞା 3 ନମ୍ବର ଅଛି ଆମର ମାର୍କେଟ କ୍ୟାପିଟାଲାଇଜେସନ୍ ଆଗରେ ୱିପ୍ରୋ ହେଉଛି 3 ନମ୍ବର। ତ ସିଏ ହେବାକୁ ଯାଉଛି ଆମର ପାର୍ଟ ଅଫ୍ BSE ଆଉ ସେନ୍ସେକ୍ସ ମନ୍ଥ ଅଫ୍ ଡିସେମ୍ବରରେ ଆଡ଼୍ ହେବାକୁ ଯାଉଛି, ଯେଉଁଟାକି ଆମର ବାହାରିଯିବ କିଏ? ଆମର ବଜାଜ ଅଟୋ, ଯେଉଁଟାକି ଟୁ ଆଣ୍ଡ ଥ୍ରୀ ହ୍ୱିଲର ଆପଣ ଦେଖିପାରୁଥିବେ maker Bajaj Auto will be exclude from the BSE benchmark index। ତ ଏଇଟା ଗୋଟେ ବ୍ୟାଡ୍ ନ୍ୟୁଜ୍ କାହା ପାଇଁ? ଆମର ଏଇ ବଜାଜ ଅଟୋ ପାଇଁ। ବଟ୍ ଆମର ଗୋଟେ ଭଲ ନ୍ୟୁଜ୍ କାହା ପାଇଁ? ଯେଉଁଟାକି ହେଉଛି ୱିପ୍ରୋ ପାଇଁ ଆଜ୍ଞା। ତ ଆପଣମାନେ ଶୁଣିଥିବେ ବହୁତ ସାରା ବ୍ରୋକରେଜ୍ ଫାର୍ମ ବି ଅଛି। ତ ମୁଁ ଆପଣମାନଙ୍କୁ ବହୁତ ସାରା ଯେମିତି କୁହେ, ଯେମିତିକି ହେଲା ମର୍ଗାନ୍ ଷ୍ଟାନଲି ହେଇଗଲା କି ଏମିତି ବହୁତ ସାରା ବ୍ରୋକରେଜ୍ ଫାର୍ମ ଅଛି। ତ ସେଇଥିରୁ ଗୋଟେ ବ୍ରୋକରେଜ୍ ଫାର୍ମ ଆପଣ ଦେଖିପାରୁଥିବେ, ନାଁଟା ଏଇଠି ଯେଉଁଟା ଲେଖା ହେଇଛି, ତ ତାଙ୍କ ମାନେ ସେ ଗୋଟେ ରିସର୍ଚ୍ଚ ତରଫରୁ ଆଜ୍ଞା କହିଛନ୍ତି, ମାନେ ତାଙ୍କ ନିଜ ରିସର୍ଚ୍ଚରୁ ଯେ ୱିପ୍ରୋ ଯେଉଁ ଆଡ଼୍ ହେବାକୁ ଯାଉଛି ଆମ ସେନ୍ସେକ୍ସରେ, ତ ତା ପାଇଁ କିଛିଟା ଗୋଟେ ମାନେ ଆମର ଆସିପାରେ ପଇସା, ଯେମିତିକି ଆପ୍ରୋକ୍ସିମେଟଲି କେତେ ଦେଖିପାରୁଥିବେ, 155 millions inflow ହେଇପାରେ ଅନ୍ ଆକାଉଣ୍ଟ ଅଫ୍ ୱିପ୍ରୋ, ଯେଉଁଟାକି ଆମର BSEରେ ଆଡ଼୍ ହେଲା ପରେ। ଯଦି ଆମର ଗୋଟେ ଆଡ଼୍ ହେଲା ବୋଲି 155 ମିଲିୟନ୍ ଆସିଲା, ବଟ୍ ବଜାଜ ଅଟୋ ତ ବାହାରି ଯିବ ନା, ତ ତା ପାଇଁ ଆଉଟଫ୍ଲୋ କେତେ କ'ଣ ହେବ? ମାନେ ତା ପାଇଁ ମାନେ ଯେଉଁ ବଜାଜ ଅଟୋ ଯେଉଁ ସେୟାର ହୋଲ୍ଡର୍ସ ମାନେ କିଣିଥିବେ, ତ ସେଇଟା ପୁଣି କାଢ଼ା ହେବ ନା, ତ ସେଥିପାଇଁ କେତେ ଆଉଟଫ୍ଲୋ ହେବ? 74 ମିଲିୟନ୍ସ ରୁପିଜ୍ ଆଜ୍ଞା ବଜାଜ ଅଟୋ ପାଇଁ, ଯେଉଁଟାକି ଆମ BSE ସେନ୍ସେକ୍ସରୁ ବାହାରିଲେ ଗୋଟେ ମାନେ ବାହାରି ଯିବ ବୋଲି ଆମ BSEରୁ ଆମର ଏଇ ବ୍ରୋକରେଜ୍ ଫାର୍ମ କହୁଛନ୍ତି। ତ ପଜିଟିଭ୍ ନ୍ୟୁଜ୍ ଗୋଟେ କ'ଣ ପାଇଁ ନା, ଯଦି 74 ମିଲିୟନ୍ ଯଦି ବାହାରିଲେ ଆମ ମାର୍କେଟରୁ, ତାହେଲେ 155 ମିଲିୟନ୍ସ ମାନେ ଗୋଟେ ଆଉ ଗୋଟେ ଡବଲ୍ ପଇସା ତ ଆମର ମାର୍କେଟରେ ଇନକ୍ଲୁଡ଼ ହେବ ନା। ତ ସେଥିପାଇଁ ମୋ ହିସାବରେ ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍। ଆଉ ଆପଣ ଆଉ ଗୋଟେ ବି ଦେଖିପାରୁଥିବେ, ଯେମିତିକି ଆପଣ ଏଇଠି ଦେଖିପାରୁଥିବେ ଯେ BSEର ବ୍ୟାଙ୍କେକ୍ସ ଯେମିତି ଆମର ଅଛି କ'ଣ, NSEର ଯେମିତି ଅଛି ଗୋଟେ କ'ଣ ଆମର ନିଫ୍ଟି ବ୍ୟାଙ୍କ ଅଛି, ବ୍ୟାଙ୍କେକ୍ସଟା ଏତିକି ଯେ ଖାଲି ଆମର ଟ୍ରେଡ୍ ହେଉନି, ଗୋଟେ ସେପାରେଟ୍ ଇଣ୍ଡାଇସେସ୍ ନାହିଁ। ବଟ୍ ତା ପାଇଁ ଆପଣ ଦେଖିପାରୁଥିବେ ଯେମିତି ପବ୍ଲିକ୍ ସେକ୍ଟର ଲେଣ୍ଡର ବ୍ୟାଙ୍କ ଯେଉଁଟା ହେଉଛି ବ୍ୟାଙ୍କ ଅଫ୍ ବରୋଦା ରିପ୍ଲେସ୍ କରିବାକୁ ଯାଉଛି ସିଟି ୟୁନିୟନ୍ ବ୍ୟାଙ୍କ। ଏଇଟା ଆପଣ ଦେଖିପାରୁଥିବେ, Bank of Baroda is going to replace City Union Bank।
ତ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି ବ୍ୟାଙ୍କ ଅଫ୍ ବରୋଦା ଆଜ୍ଞା। ବଟ୍ ମୋ ହିସାବରେ ନାହିଁ ଏ ବ୍ୟାଙ୍କ ଅଫ୍ ବରୋଦା, ନାହିଁ ଏ ସିଟି ୟୁନିୟନ୍ ବ୍ୟାଙ୍କ ଆମ ରାଡାରେ ଆସିବା କଥା ଆଜ୍ଞା, କାହିଁକିନା ଖତରନାକ ମାନେ ବହୁତ ହି ବହୁତ ହି ଖରାପ ବ୍ୟାଙ୍କସ୍ ଗୁଡ଼ା ଆଜ୍ଞା। ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି, ବ୍ୟାଙ୍କସ୍ ଭିତରେ କେଉଁଟାକୁ ଯିବେ ସବୁବେଳେ? ଯଦି ଆପଣ ଯିବେ HDFC bank, number one bank ହେଲା। ତାପରେ ଯାଇପାରିବେ ନା ICICI bank, ଆପଣଙ୍କୁ ସବୁବେଳେ ମୁଁ କହିଛି। ଥର୍ଡ଼ରେ ଆପଣମାନେ ଯାଇପାରିବେ କୋଟାକ ବ୍ୟାଙ୍କ ଆଜ୍ଞା। ଏଇ ତିନିଟା କମ୍ପାନୀକୁ ଛାଡ଼ିଦେଲେ ଆପଣମାନେ କେଉଁ ବି ବ୍ୟାଙ୍କକୁ ଚୁଜ୍ କରିବେନି ଆଜ୍ଞା। ତ ଏବେ ତାହେଲେ ଆମେ ଆମ ମେନ୍ ଟପିକ୍କୁ ଆସୁ, ଯେଉଁଟାକି ଆମର କାହା ରିଲେଟେଡ଼ ଥିଲା? ୱିପ୍ରୋ ରିଲେଟେଡ଼। ତ ଯଦି ମୁଁ ଆପଣମାନଙ୍କୁ ଏବେ ୱିପ୍ରୋର ଖାଲି କ୍ୟାପିଟାଲାଇଜେସନଟା ଦେଖିବି, ଆପଣ ମାର୍କେଟ କ୍ୟାପିଟାଲ ଦେଖିବେ, ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ହେଉଛି 3,57,000 crore rupees। ଗୋଟେ ଦିଗ୍ଗଜ କମ୍ପାନୀ, ଯେଉଁଟାକି ଆମର କ'ଣ ବେସ୍ IT base company. ଆପଣ ଶୁଣିଥିବେ, ଏଠି ଦେଖିପାରୁଥିବେ ଏଠି, Wipro Limited is a global information technology consulting business process service company, ଯେଉଁଟାକି ଆପଣ ଶୁଣିଥିବେ ଆଜ୍ଞା, ଯେଉଁଟାକି ଆମର ବାଙ୍ଗାଲୋର ବେଷ୍ଟ କମ୍ପାନୀଟା। ତ ଏବେ ତାହେଲେ ଜିନିଷ କ'ଣ, ଯଦି ଆପଣଙ୍କୁ ଦେଖିବେ ମୁଁ ପିୟର କମ୍ପାରିଜନ୍, ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଆମର TCS ହେଉଛି ନମ୍ବର ୱାନ୍ ଆଜ୍ଞା, 15 ଲାକ୍ସ କରୋଡ଼ର ମାର୍କେଟ କ୍ୟାପ୍। ଖାଲି ମାର୍କେଟ ଟିକେ କରେକ୍ସନ୍ ହେଉଛି ବୋଲି, TCS ତଳକୁ ଯାଉଛି ବୋଲି ଆପଣଙ୍କୁ 13 ଲକ୍ଷ କରୋଡ଼ର ମାର୍କେଟ କ୍ୟାପ୍ ଦେଖାଯାଉଛି, ନହେଲେ 15 ଲାକ୍ସକୁ କ୍ରସ୍ ବି କରିଯାଇଥିଲା। ଇନଫୋସିସ୍ ଦେଖିପାରୁଥିବେ, ତାର ଅଧା ଆଜ୍ଞା, ଟୋଟାଲ୍ 7,50,000 ଆସପାସ। ତାପରେ ତାର ଅଧା ହେଉଛି ଆଜ୍ଞା ୱିପ୍ରୋ ଲିମିଟେଡ଼। ତାପରେ HCL, ତାପରେ ଟେକ୍ ମହିନ୍ଦ୍ରା, L&T Infotech ଆଉ ମାଇଣ୍ଡଟ୍ରି ବି ଅଛି ଆଜ୍ଞା ଆମର ଏଇ ଲିଷ୍ଟରେ। ବଟ୍ ସେଇ ଭିତରୁ ଆଜ୍ଞା ୱିପ୍ରୋ ଗୋଟେ ଦିଗ୍ଗଜ କମ୍ପାନୀ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା, କେମିତି କ'ଣ ତାର ପ୍ରଫିଟ୍ ହେଉଛି, ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି। ଏଇଟା ଆପଣ ଦେଖିପାରୁଥିବେ ଯେ 8,000 କରୋଡ଼୍ସ, ତାପରେ 9,000 କରୋଡ଼୍ସ, ତାପରେ 9,700, ତାପରେ 10,000 କରୋଡ଼୍ସ, ତାପରେ ଆଜ୍ଞା ରିସେଣ୍ଟଲି ଆପଣ ଦେଖିପାରୁଥିବେ ଏବେ ଆମର 12,000 କରୋଡ଼ ରୁପିଜ୍ ଆଜ୍ଞା। ତାମାନେ ଜବରଦସ୍ତ ଗୋଟେ ପ୍ରଫିଟ୍ ଅର୍ନ କରୁଛି ଆମର ଏଇ ୱିପ୍ରୋ କମ୍ପାନୀ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ balance sheet, sorry, balance sheet କହୁଛି, ସେୟାର ହୋଲ୍ଡିଂ ପ୍ୟାଟର୍ନଟା, ଆପଣ ଦେଖିପାରୁଥିବେ ଯେ ସେପ୍ଟେମ୍ବର 2020ରେ 74 ଥିଲା ତାର ପରସେଣ୍ଟେଜ୍, ଯେଉଁଟାକି ଏବେ କମିକି ହେଇଛି 73, ଯେଉଁଟାକି 1% ଖଣ୍ଡେ ହାଲକା କରିଛନ୍ତି। ଯେଉଁଟାକି କିଣିଛି କିଏ ଆଜ୍ଞା? ଆମର FIIs ବାଲା କିଣିଛନ୍ତି। 8.39ରୁ ବଢ଼ିକି ହେଇଛି 9.69, ଯେଉଁଟାକି DIIs ବାଲାଙ୍କର ହେଇଯାଇଛି 6.49ରୁ 2.04, ଯେଉଁଟାକି ମାଲ କିଏ ଉଠେଇଛି ତାହେଲେ? ମାଲ ଉଠେଇଛନ୍ତି ଆଜ୍ଞା FIIs ବାଲା ଆଉ ପବ୍ଲିକ୍ ବାଲା, ଯେମିତିକି 10.72ରୁ ଆଜ୍ଞା ବଢ଼ିକି ଏବେ ହେଇଯାଇଛି 14.92। ତାମାନେ ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ନ୍ୟୁଜ୍। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯେତେବେଳେ ବି ଗୋଟେ କମ୍ପାନୀକୁ ଆପଣମାନେ କିଣିବେ, ସବୁବେଳେ ତାର ଚେକ୍ କରିବେ କ'ଣ, ତାର ରିଜର୍ଭ ଆଣ୍ଡ ସରପ୍ଲସ୍, କାରଣ ରିଜର୍ଭ ଆଣ୍ଡ ସରପ୍ଲସ୍ ତାର ବ୍ରେଡ୍ ଆଣ୍ଡ ବଟର୍ ଆଜ୍ଞା। ସେଠୁ ଆମକୁ ଜଣାପଡ଼ିବ ଯେ କମ୍ପାନୀ ଆକ୍ଚୁଆଲି କେମିତି କ'ଣ ବିଜନେସ୍ କରୁଛି। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଡେଟାଟା ଆପଣଙ୍କୁ ଦେଖାଉଛି, ତାର ରିଜର୍ଭ ଆଣ୍ଡ ସରପ୍ଲସ୍ ଆଜ୍ଞା ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଟିକେ ଫ୍ଲକ୍ଚୁଏଟିଂ ଅଛି, ଯେମିତିକି 41,000 କରୋଡ଼ ଥିଲା, ତାପରେ 48, ତାପରେ 45 ହେଲା। ତ ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ 44 ଅଛି। ତାମାନେ ଖରାପ ନାହିଁ, ଭଲ ଅଛି, ବଟ୍ ଟିକେ ଖାଲି ଉପରକୁ ତଳକୁ ଉପରକୁ ତଳକୁ ହେଉଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଲଙ୍ଗ୍ ଟର୍ମ ବୋରୋଇଂଟା, ଆପଣ ଦେଖିପାରୁଥିବେ ଏଠି 22 ଥିଲା। ମାନେ ଏତେ ଦିଗ୍ଗଜ ବଡ଼ କମ୍ପାନୀ 22 କରୋଡ଼ର ଲୋନ୍ କ'ଣ ପାଇଁ ରଖିଛନ୍ତି ଆଜ୍ଞା କେଜାଣି, ନ ରଖିଲେ ତ ବେଟର୍ ହେଇଥାନ୍ତା। ତାପରେ 25, ତାପରେ ଟିକେ ନାକୁ ବଢ଼ିଗଲା, ଏବେ ଆଜ୍ଞା କମିକି ହେଇଛି 14 କରୋଡ଼ ଆସପାସ। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି ତାର ସର୍ଟ ଟର୍ମ ବୋରୋଇଂଟା, ଏଇଠି ଆଜ୍ଞା ଟିକେ ନାକୁ ମାଡ଼ ଖାଇଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ହେଭି ଡେପ୍ଟ ଅଛି, ଯେଉଁଟାକି କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ତାର ଚେଞ୍ଜ ହୁଏ, କାରଣ ସର୍ଟ ଟର୍ମ ବୋରୋଇଂଟା ଆଜ୍ଞା ଲଙ୍ଗ ମାନେ ଲଙ୍ଗ ଟର୍ମ ବୋରୋଇଂ ଭଳିଆ କାମ କରେ, କାରଣ ଲଙ୍ଗ ଟର୍ମଟା ହେଉଛି କ'ଣ year by year, but short term ବୋରୋଇଂଟା ହେଉଛି କ୍ୱାର୍ଟର ବାଇ କ୍ୱାର୍ଟର। ଆପଣ ଦେଖିପାରୁଥିବେ ଏଇଠି ଯେ 5,000 କରୋଡ଼, ତାପରେ ପୁଣି 5,000, ଏବେ ଅଛି 5,700। ତାପରେ ମାର୍କେଟରେ ସେ ଟିକେ ବୋରୋଇଂସଟା ଅଧିକ ଉଠାଉଛି। ବଟ୍ ତାମାନେ କ'ଣ କମ୍ପାନୀଟା ଖରାପ ହେଇଗଲେ? ସେମିତି ନାହିଁ ଆଜ୍ଞା, କାରଣ ଯଦି ସେ ବୋରୋଇଂସଟା ନେଉଛି ତାହେଲେ କାହା ପାଇଁ ନେଉଛି? ରେଭିନ୍ୟୁଟା ବଢ଼ୁଛି, ତାର ପ୍ରଫିଟ୍ଟା ବଢ଼ୁଛି। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆମର ୱିପ୍ରୋ କମ୍ପାନୀରେ। ବଟ୍ ଯଦି ଡେଟ୍ ଫ୍ରି ଥାନ୍ତା ତାହେଲେ ବହୁତ ହି ଭଲ ହେଇଥାନ୍ତା। ସେଥିପାଇଁ ଆପଣମାନଙ୍କୁ ମୁଁ କ'ଣ କରିଛି, ଡେଟ୍ ଫ୍ରି କମ୍ପାନୀ, ମାନେ ଟଙ୍କାଟେ ବି ଯେମିତିକି ତାଙ୍କ ପାଖରେ ଋଣ ନାହିଁ, ସେ ଉପରେ ଗୋଟେ ମୁଁ ଭିଡ଼ିଓ ବନେଇ ଦେଇଛି, 10ଟା କମ୍ପାନୀ ବାଛି ବାଛି ଆପଣମାନଙ୍କ ପାଇଁ, ଯେଉଁଟାକି ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ। I button ଛାଡ଼ିଦେବେ, ସେ ଭିଡ଼ିଓଟା ଯାଇକି ଦେଖିଦେବେ ଆଜ୍ଞା। ଏ ଡେଟ୍ ଫ୍ରି କମ୍ପାନୀ ହେଲେ କ'ଣ ପାଇଁ ସୁବିଧା, ଆପଣଙ୍କୁ ସେଇ ଭିଡ଼ିଓରେ ମୁଁ କ୍ଲିୟରଲି ବୁଝେଇଯିବି ଆଜ୍ଞା। ଯଦି ଆମେ ଦେଖିବା ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି, ଆପଣ ଦେଖିପାରୁଥିବେ ଏଠି ଟିକେ ଯେମିତି ଆମର ରିଜର୍ଭ ଆଣ୍ଡ ସରପ୍ଲସ୍ ଟିକେ ଫ୍ଲକ୍ଚୁଏସନ୍ ରହୁଛି, ସେମିତି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା ବି ଟିକେ ଫ୍ଲକ୍ଚୁଏସନ୍ ରହୁଛି, ଯେମିତିକି 10,390 crore, ତାପରେ ଟିକେ ବଢ଼ିଗଲା ଆଜ୍ଞା, ତାପରେ ଏବେ ଟିକେ ନାକୁ କମି ଯାଇଛି। ତ ମୋତେ ଯଦି ପଚାରିବେ ଏଇ କମ୍ପାନୀକୁ ତାହେଲେ ଆଉଟ୍ ଅଫ୍ ଫାଇଭ୍ ଷ୍ଟାର୍ ତୁ କେତେ ଦେବୁ, ମୁଁ ଆଜ୍ଞା ଏଇ କମ୍ପାନୀକୁ ଦେବି 3.5 ଷ୍ଟାର୍। ମୋତେ ଆପଣ ପଚାରିପାରିବେ କ'ଣ ପାଇଁ? ମୁଁ କହିବା କଥା ହେଉଛି, ସର୍ଟ ଟର୍ମ ବୋରୋଇଂ ତାର ବଢ଼ି ବଢ଼ି ଚାଲିଛି। ସର୍ଟ ଟର୍ମ ବୋରୋଇଂଟା, ଲଙ୍ଗ ଟର୍ମ ବୋରୋଇଂଟା ଅଛି ତ ଟିକେ ନାକୁ ଡେଟ୍ ଫ୍ରି ତ ନାହିଁ। ତାପରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା ବି କନସିଷ୍ଟାଣ୍ଟଲି ଗ୍ରୋ ହେଉନି, ଟିକେ କମୁଛି, ଟିକେ ବଢ଼ୁଛି। ତ ଯେବେ ଏଇସବୁ ଜିନିଷ ଆଜ୍ଞା ଠିକ୍ଠାକ୍ ହେଇଯିବ, ତାପରେ ମୁଁ ତାକୁ ଫାଇଭ୍ ଷ୍ଟାର୍ ଦେଇଦେବି। ତା ମାନେ କ'ଣ ଖରାପ ହେଇଗଲା ଏଇ କମ୍ପାନୀଟା? ସେମିତି ନାହିଁ ଆଜ୍ଞା, ବହୁତ ହି ବଢ଼ିଆ ବାଲାନ୍ସ ସିଟ୍ ଅଛି ଆଉ ଦିଗ୍ଗଜ କମ୍ପାନୀ ଗୋଟେ, ବିଲକୁଲ ବି ଆ ଉପରେ ସନ୍ଦେହ କରିବା ଦରକାର ନାହିଁ ଆଜ୍ଞା। ଏବେ ତାହେଲେ ମେନ୍ କଥା ହେଲା, ଆମେ ଦେଖିବା ଏବେ ଯେ କେମିତି କ'ଣ ତାର ମାନେ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା 18th of November. ଆପଣମାନେ କାଲି, ଆଜି ତ ମାର୍କେଟ ବନ୍ଦ ଥିଲା ନା ଆଜ୍ଞା, ତ ଏଇଠି ଆପଣ ଦେଖିପାରୁଥିବେ 45% ଲୋକ, ମାନେ ଆପ୍ରୋକ୍ସିମେଟଲି 7,72,000 କରୋଡ଼ର ସେୟାର ଆଜ୍ଞା, ଯେଉଁଟାକି ଉଠାଇକି ତା ମାନେ କିଣିଛନ୍ତି, ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା ଆମର ଏଇ ୱିପ୍ରୋ କମ୍ପାନୀର ସେୟାରଟା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ଚାର୍ଟ ପାଟର୍ନଟା। ତ ଯେଉଁମାନେ ଆସିଛନ୍ତି ଖାଲି ଦେଖିବା ପାଇଁ କମ୍ପାନୀର ନାଁଟା ଆଜ୍ଞା, ସେଇ କମ୍ପାନୀର ନାଁଟା ହେଉଛି ୱିପ୍ରୋ ଲିମିଟେଡ଼। ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ ଏଇଠି ଆଉ ତାର ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଚାର୍ଟ ପାଟର୍ନ କହିଲି। ଇଭିନ୍ ଆପଣ ଦେଖିପାରୁଥିବେ ୱାନ୍ ଇୟର୍ ଚାର୍ଟ ପାଟର୍ନଟା 87% ରିଟର୍ନ। ଯଦି ଆପଣମାନେ 1 ଲାଖ ଇନଭେଷ୍ଟମେଣ୍ଟ କରିଥିବେ ୱାନ୍ ଇୟର୍ ପୂର୍ବରୁ, ତାହେଲେ ଆପଣମାନଙ୍କ ସେ 1 ଲାଖଟା ହେଇସାରିଲେ approximately 2 lakhs, sorry, ₹1,87,000 ଆଜ୍ଞା। ତ ଦମଦାର ଗୋଟେ ପଇସା ତାହେଲେ ବନିଛି ନା ବନିନି ଆଜ୍ଞା? ବଟ୍ ଏତିକି ଯେ ଯେମିତି ୱିପ୍ରୋ ଯାଏ ସେମିତି ମାନେ ଇନଫୋସିସ୍ ତାଠୁ ଟିକେ ଫାଷ୍ଟ ଯିବ, ତାଠୁ ଟିକେ ଆପଣ କହିପାରିବେ ଟିକେ ମାନେ ୱିପ୍ରୋ ଟିକେ ଆକ୍ଚୁଆଲି କହିବାକୁ ଗଲେ ଟିକେ ସ୍ଲୋ ବେଷ୍ଟ କମ୍ପାନୀ। କାରଣ ଆପଣ ଯଦି 5 ବର୍ଷ ଦେଖିବେ, ଏଠି ଦେଖିପାରୁଥିବେ ଏଇଠି ଗୋଟେ ପୁରା ଷ୍ଟ୍ରଗଲିଂ ପିରିୟଡ଼ ଥିଲା, ମାନେ ପୁରା ଫ୍ଲାଟ୍ ଥିଲା। ସେମିତି ନାହିଁ ଯେ ଇଏ ଖାଲି ଥିଲା, ସବୁ IT company ସେମିତି ଥିଲେ। ବଟ୍ ଯେମିତି ରିକଭର କରିଛି ବୁଲ୍ ରନ୍ରେ ୱିପ୍ରୋ, ସେମିତି ଆଜ୍ଞା ସବୁବେଳେ ପରଫର୍ମାନ୍ସ ଦେଇପାରିବନି। ତାଠୁ ବେଟର୍ ଆପଣ ସବୁବେଳେ ମୁଁ କହିପାରିବି ଆପଣ ଯାଇପାରିବେ ଇନଫୋସିସ୍କୁ ଆଜ୍ଞା, ଦିଗ୍ଗଜ କମ୍ପାନୀ ଗୋଟେ, ବହୁତ ହି ଭଲ କମ୍ପାନୀ, ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ବି ଦେବ। ତା ମାନେ ଯେ ୱିପ୍ରୋ ଖରାପ ହେଇଗଲା, ୱିପ୍ରୋକୁ ମୁଁ ଯଦି ଚୁଜ୍ କରିବି ତାହେଲେ ସେକେଣ୍ଡ ନମ୍ବର, ବଟ୍ ମୁଁ ଚୁଜ୍ କରିବି ସବୁବେଳେ ଫାର୍ଷ୍ଟ ନମ୍ବର ଇନଫୋସିସ୍କୁ ଆଜ୍ଞା। ୱିପ୍ରୋ ଆଜ୍ଞା ଏତେ ବୋନସ୍ ଦେଇଛି, ଏତେ ଡିଭିଡେଣ୍ଡ ଦେଇଛି, ମାନେ ପୁରା ପାଗଳ କରିଦେଇ। ତାର ଷ୍ଟୋରି ବି ଗୋଟେ ଅଛି, ଯେଉଁଟାକି ମୁଁ ଅଲରେଡ଼ି କଭର୍ ବି କରିଛି ଆମର ବୋନସ୍ ହିଷ୍ଟ୍ରିରେ। ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଇଦେବି, ଯାଇକି ଦେଖିବେ ଯେ ୱିପ୍ରୋ କେମିତି 10,000 ଟଙ୍କା ଇନଭେଷ୍ଟମେଣ୍ଟ ଯଦି କରିଥାନ୍ତେ ଆପଣ 1993ରେ, ତାହେଲେ ଆପଣଙ୍କର ଆପ୍ରୋକ୍ସିମେଟଲି ଏବେ ବୋନସ୍ ଡିଭିଡେଣ୍ଡ ବାଇବ୍ୟାକ୍ ପରେ ଆପଣମାନଙ୍କ ପ୍ରୋବାବଲି ହେଇସାରନ୍ତାଣି 100 କରୋଡ଼୍ସ ଆସପାସ, ନହେଲେ 130 କରୋଡ଼ ଆସପାସ ସେଇ 10,000 ଟଙ୍କାଟା ଆଜ୍ଞା। ତ ବହୁତ ହି ବଡ଼ ହିଷ୍ଟ୍ରି ୱିପ୍ରୋ ବିଷୟରେ ଅଛି। ବଟ୍ ସେମିତି ନାହିଁ ଯେ ଖାଲି ଆପଣମାନେ ସେବେ କରିଥିଲେ ବୋଲି ଏବେ ହେଇଗଲା। ଆପଣମାନଙ୍କୁ ହୋଲ୍ଡ କରିବାକୁ ପଡ଼ିବ, ପେସେନ୍ସ ଦେଖିବାକୁ ପଡ଼ିବ। ସେଥିପାଇଁ ଲଙ୍ଗ୍ ଟର୍ମରେ ଆପଣମାନଙ୍କୁ କାଲି ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଟାକି related to power of compounding, ଯେ ପାୱାର ଅଫ୍ କମ୍ପାଉଣ୍ଡିଂଟା କେମିତି କାମ କରେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଦରକାର, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଭିଡ଼ିଓଟା ଲାଇକ୍ କରିବେ, ତାକି ମୋତେ ଟିକେ ଉତ୍ସାହ ମିଳିବ। ଠିକ୍ ଅଛି, ତାହେଲେ ଏଇଟା ତାହେଲେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଥିଲା। କାହା ପାଇଁ? ଆମର ୱିପ୍ରୋ ଲିମିଟେଡ଼ ପାଇଁ। ମୋ ହିସାବରେ ଆପଣ ଯଦି ଇନଭେଷ୍ଟମେଣ୍ଟ ଅଛନ୍ତି, ତାହେଲେ ବହୁତ ହି ରୁହନ୍ତୁ, ବହୁତ ହି ଦମଦାର କମ୍ପାନୀଟା, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରି ଦେଖିବେ, ବହୁତ ହି ବଢ଼ିଆ ଆପଣମାନଙ୍କୁ ପ୍ରଫିଟ୍ଟା ମିଳିବ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ତାହେଲେ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କାଲି, ତାହେଲେ ସେଇ ପାୱାର ଅଫ୍ କମ୍ପାଉଣ୍ଡିଂ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।